ରଜ ମଉଜ ପୋଡ଼ପିଠା ବିନା ପୁରା ଅଧୁରା। ଆଉ ଆଗକୁ ରଜ ଆସୁଛି, ସେଇଥିପାଇଁ ତ ଆଜି ଆମେ ବନେଇବା ଚାଉଳ ବଟା ଜନ୍ତା ପୋଡ଼ପିଠା। ଏଇଠି ମୁଁ ଆପଣଙ୍କୁ ପୋଡ଼ପିଠା କାଟିକି ଦେଖେଇଛି, ଆଉ ପୋଡ଼ପିଠା ଦେଖିକି ବି ଆପଣମାନେ ଜାଣିପାରୁଥିବେ ପୋଡ଼ପିଠା କେତେ ବଢ଼ିଆ ଭାବେ ପୋଡ଼ି ହେଇଛି। ଆଉ ତା ସହିତ ଦେଖନ୍ତୁ କେତେ ନରମ ବି ବନିଛି। ପୋଡ଼ପିଠାର କଲର୍ ଆଉ ଭିତରର ଟେକ୍ସଚର୍ ବି ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଆଉ ଏତେ ନରମ ହେଇଥିଲା ଯେ ପାଟିରେ ରଖିଲେ ପୁରା ମିଳେଇଯିବ। ଯଦି ଆପଣମାନେ ଆଗରୁ କେବେ ପୋଡ଼ପିଠା ବନେଇ ନାହାନ୍ତି, ପ୍ରଥମ ଥର ବନେଇବାକୁ ଚାହୁଁଛନ୍ତି, ତ ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହିବି, ଏଥର ପୋଡ଼ପିଠା ଆପଣଙ୍କର ଥରକରେ ପୁରା ପରଫେକ୍ଟ ବନିବ। ତ ଆପଣମାନେ ବି ଯଦି ଏଇ ଟାଇପ୍ର ପରଫେକ୍ଟ ପୋଡ଼ପିଠା ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସ ଆଉ ଟ୍ରିପ୍ସକୁ ନିହାତି ଭାବେ ଫଲୋ କରିବେ। ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଉଳ ବଟା ଜନ୍ତା ପୋଡ଼ପିଠା ବନେଇବା ପାଇଁ ଆମକୁ ଏଇଠି ପ୍ରଥମେ ଦରକାର ଚାଉଳ। ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ ନେଇଛି, ଯାହାକୁ କି ମୁଁ 20ରୁ 24 ଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଥିଲି। ୟା ପରେ ଆମକୁ ଦରକାର ଦହି ଛେନା। ଏଇଠି ଦେଖନ୍ତୁ, ମୁଁ ଦହି ଛେନା ନେଇଛି। କ୍ୱାଣ୍ଟିଟି ବି ଆପଣମାନେ ଦେଖିପାରୁଥିବେ। ଆକୁ ଆମେ ଭଲ ଭାବେ ଚିପୁଡ଼ିକି ନେଇଯିବା, ଯେମିତିକି କିଛି ବି ପାଣି ଅଂଶ ଏଥିରେ ରହିବନି। ତ ଦେଖନ୍ତୁ, ଛେନା ବି ଆପଣ ନିଜ କ୍ୱାଣ୍ଟିଟି ହିସାବରେ ନେବେ, ଯେତିକି ଆପଣ ଚାହିଁବେ। ୟା ପରେ ଆମକୁ ଦରକାର ଗୁଡ଼, ଯେଉଁଟାକି ହେଉଛି ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ। ଏଇଠି ଦେଖନ୍ତୁ, ମୁଁ ନାଲି ଗୁଡ଼ ନେଇଛି। ଆପଣମାନେ ଯଦି ଚାହିଁବେ, କଳା ଗୁଡ଼ ବା ଶୁଖିଲା ଗୁଡ଼ ବି ନେଇପାରିବେ। ଆପଣ ନିଜର କମ୍ଫର୍ଟ ହିସାବରେ ଯେଉଁ ଗୁଡ଼ ଚାହିଁବେ, ସେଇ ଗୁଡ଼ ୟୁଜ୍ କରିପାରିବେ। ନାଲି ଗୁଡ଼ ନେଲେ ଆମ ପୋଡ଼ପିଠାଟି ନାଲି ବନିବ, ସେଇଥିପାଇଁ ମୁଁ ଏଇଠି ନାଲି ଗୁଡ଼ ୟୁଜ୍ କରିଛି। ୟା ପରେ ଆମକୁ ଦରକାର କୋରା ନଡ଼ିଆ। ଏଇଠି ଦେଖନ୍ତୁ, ମୁଁ ଏଇଠି କୋରା ନଡ଼ିଆର ବ୍ୟବହାର କରିଛି। ଆପଣମାନେ ଯଦି ଚାହିଁବେ, କୋରା ନଡ଼ିଆ ସହିତ ଆଉ କିଛି ନଡ଼ିଆର ଛୋଟ ଛୋଟ ପତଳା ପିସ୍ ବି କାଟିକି ବ୍ୟବହାର କରିପାରିବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ତ ୟା ପରେ ଦେଖନ୍ତୁ, ଆମକୁ ଦରକାର କିଛିଟା ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆମ ପୋଡ଼ପିଠାର ଟେଷ୍ଟକୁ ପୁରା ଏନହାନ୍ସ କରିବ। ଏଇଥିରେ ଆମକୁ ଦରକାର କିଛିଟା ତେଜପତ୍ର ଆଉ କିଛିଟା ଗୁଜୁରାତି, 3ରୁ 4 ବା 4ରୁ 5ଟା ଗୁଜୁରାତି ଆପଣ ଏଇଠି ନେଇପାରିବେ, ଆଉ କିଛିଟା ଗୋଲମରିଚ, ଆଉ ତା ସହ ଲାଷ୍ଟରେ କିଛିଟା କୋରା ଅଦା। କ୍ୱାଣ୍ଟିଟି ବି ଆପଣମାନେ ଦେଖିପାରୁଥିବେ, ମୁଁ ଯେତିକି ନେଇଛି, ଆପଣ ସେଇ ମାପ ହିସାବରେ ନେଲେ ଆମର ପୁରା ପରଫେକ୍ଟ ପୋଡ଼ପିଠା ବନିକି ରେଡ଼ି ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା କେତେ କ'ଣ ଆମେ ମାପ ନେଇଛେ। ତ ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ ନେଇଛି। ଗୋଟେ ଗ୍ଲାସ୍ରେ ମାପିକି ମୁଁ ଏଇଠି ପୁରା ଫୁଲ୍ ଅରୁଆ ଚାଉଳ ନେଇଛି। ତ ଆପଣମାନେ ବି ନିଜର ଗୋଟେ ଗ୍ଲାସ୍ କିମ୍ବା ଗୋଟେ କପ୍ ରଖନ୍ତୁ, ଯେଉଁଥିରେ କି ଆପଣ ସବୁଥିର ମେଜରମେଣ୍ଟ ରଖିପାରିବେ। ତ ଏଇଠି ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ 20ରୁ 24 ଘଣ୍ଟା ହେଲା ବତୁରେଇକି ରଖିଦେଇଥିଲି, ଆଉ ଏବେ ଆମ ଅରୁଆ ଚାଉଳଟି ପୁରା ଭଲ ଭାବେ ବତୁରିକି ରେଡ଼ି ହେଇଯାଇଛି। ତ ଏବେ ଆମେ ୟାକୁ ଭଲ ଭାବେ 3ରୁ 4 ଥର ପାଣିରେ ଧୋଇ ନେବା, ଆଉ ତାପରେ ଆମେ ଗୋଟେ ମିକ୍ସି ନେବା, ଯେଉଁଥିରେ କି ଆମେ ଚାଉଳକୁ ବାଟିବା ଆଉ ଚାଉଳ ବଟାଟା ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ମୁଁ ମିକ୍ସିରେ କିଛିଟା ଚାଉଳ ନେଇଯାଇଛି, ଆଉ ତା ସହିତ ପୁରା କମ୍ କ୍ୱାଣ୍ଟିଟିର ମୁଁ ଏଇଠି ପାଣି ନେଉଛି, ଯେଉଁଥିରେ କି ଆମ ଚାଉଳଟି ଭଲ ଭାବେ ବାଟି ହେଇଯିବ। ତ ଏବେ ଆମ ଚାଉଳ ବଟାଟା ପୁରା ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି, ଆଉ ଆପଣମାନେ ବି ଦେଖିପାରୁଥିବେ, ପୁରା ପ୍ଲେନ୍ ଆଉ ପୁରା ଟେକ୍ସଚର୍ ବି ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଛି। ପୁରା ପାଲିସ୍ ହେଇକି ରେଡ଼ି ହେଇଛି ଆମ ଚାଉଳ ବଟାଟି। ଏହିପରି ଆମେ ଯେତେ ବି ଚାଉଳ ଅଛି, ସବୁକୁ ପୁରା ପାଲିସ୍ ଭାବେ ବାଟି ନେବା, ଯେମିତିକି କିଛି ବି ଲମ୍ପସ୍ ଆଉ କିଛି ବି ଖଦଡ଼ା ଏଥିରେ ରହିବନି। ତ ୟା ପରେ ଦେଖନ୍ତୁ, ମୁଁ ଏଇଠି ସବୁ ଚାଉଳକୁ ପୁରା ବଢ଼ିଆ ଭାବେ ବାଟି ନେଇଛି, ଆଉ କେତେ ପାଲିସ୍ ଆଉ କେତେ ପ୍ଲେନ୍ ହେଇକି ରେଡ଼ି ହେଇଯାଇଛି ଦେଖିପାରୁଥିବେ। ଆଉ ଟେକ୍ସଚର୍ ବି ଆପଣ ଦେଖନ୍ତୁ, ବହୁତ ସ୍ମୁଥ୍ ହେଇଛି ୟାର। ଯେତେ ସ୍ମୁଥ୍ ହେବ, ଖଦଡ଼ାପଣ ରହିବନି, ସେତେ ବଢ଼ିଆ ପିଠା ଆମର ରେଡ଼ି ହେବ। ତ ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏବେ ଆମେ ଜନ୍ତଣି ବନେଇବା। ଏଇଠି ଆପଣ ଗୋଟେ କଥାର ଧ୍ୟାନ ରଖିଥିବେ, ଜନ୍ତଣି ବନେଇବାକୁ ଆମେ ସବୁବେଳେ ମୋଟା ଆଉ ଭାରି କଡ଼େଇ ନେବା, ଯେଉଁଥିରେ କି ଆମ ଜନ୍ତଣିଟା ପୁରା ପରଫେକ୍ଟଲି ବନିକି ରେଡ଼ି ହେଇଯିବ। ଆପଣମାନେ ଯଦି ଚାହିଁବେ, ତାହେଲେ ନନଷ୍ଟିକ୍ କଡ଼େଇ ବି ୟୁଜ୍ କରିପାରିବେ। ତ ଏବେ ଆମେ ପାଣି ନେବା। ଯେଉଁ ଗ୍ଲାସ୍ରେ ମାପିକି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଇ ସେମ୍ ଗ୍ଲାସ୍ରେ ମାପିକି ମୁଁ ଏଇଠି 3 ଗ୍ଲାସ୍ ପାଣି ନେଇଛି। ପୋଡ଼ପିଠା ବନେଇଲା ବେଳେ ପାଣିର ମେଜରମେଣ୍ଟଟା ଆପଣମାନେ ନିହାତି ଭାବେ ଧ୍ୟାନରେ ରଖିଥିବେ। ଏଇଠି ଦେଖନ୍ତୁ, ମୁଁ 3 ଗ୍ଲାସ୍ ପାଣି ୟୁଜ୍ କଲି, କିନ୍ତୁ ଯେତେବେଳେ ମୁଁ ଚାଉଳକୁ ବାଟିଥିଲି, ସେତେବେଳେ ମୁଁ ଅଧ ଗ୍ଲାସ୍ ପାଣି ସେଥିରେ ୟୁଜ୍ କରିଥିଲି। ଏବେ ଆମେ ନେବା ଗୁଡ଼। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ କଟୋରୀ ପୁରା ଫୁଲ୍ ଗୁଡ଼ ନେଇଛି। ଆପଣମାନେ ନିଜ ହିସାବରେ କମ୍ କି ଅଧିକ ମିଠା, ସେଇ ହିସାବରେ ଆପଣ ଗୁଡ଼ ନେଇପାରିବେ, କିନ୍ତୁ ପୋଡ଼ ପିଠାଟି ଟିକେ ଅଧିକ ମିଠା ହେଲେ ଖାଇବାକୁ ବହୁତ ଭଲ ଲାଗେ। ଏଠି ଆପଣ ଗୁଡ଼ ଜାଗାରେ ଚିନି ବି ଚାହିଁଲେ ବ୍ୟବହାର କରିପାରିବେ। ଯେହେତୁ ଗୁଡ଼ର କଲର୍ଟା ପୋଡ଼ ପିଠାରେ ବହୁତ ସୁନ୍ଦର ଆସେ, ସେଥିପାଇଁ ମୁଁ ଏଇଠି ଗୁଡ଼ ବ୍ୟବହାର କରିଛି।
ଏଠି ମୁଁ ଆଉ ଥରେ କହି ରଖୁଛି, ମୁଁ ଏଇଠି ନାଲି ଗୁଡ଼ ବା ପାଣି ଗୁଡ଼ ବ୍ୟବହାର କରିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଏଇଠି ଶୁଖିଲା ଗୁଡ଼ ବା ଖଣ୍ଡ ଗୁଡ଼ ବି ବ୍ୟବହାର କରିପାରିବେ। ତ ୟା ପରେ ଦେଖନ୍ତୁ, ଆମେ ଏଇଥିରେ ପକାଇବା କିଛିଟା ତେଜପତ୍ର, କିଛିଟା ଛେଚା ଅଦା, ଆଉ ଯେଉଁ ଗୁଜୁରାତି ଆଉ ଗୋଲମରିଚ ମୁଁ ନେଇଥିଲି, ତାକୁ ମୁଁ ଭଲ ଭାବେ ଛେଚି ଦେଇଛି। ତ ଆଗ ଆମେ ତେଜପତ୍ରକୁ ପକାଇଦେବା। ମୁଁ ଏଇଠି 3ରୁ 4 ପିସ୍ ତେଜପତ୍ର ନେଇଛି। ୟା ପରେ ଗୋଟେ ଛୋଟ ଚାମଚ ଅଦା ନେଇଛି, ଯାହାକୁ ମୁଁ ଭଲ ଭାବେ ଛେଚି ଦେଇଛି, ଆଉ ଗୁଜୁରାତି ଆଉ ଗୋଲମରିଚକୁ ବି ଭଲ ଭାବେ ଛେଚି ଦେଇଛି। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ଲୁଣ ପକାଇଛି। ଆପଣମାନେ ନିଜ ଭାଗ ମାପ ହିସାବରେ ଏଇଠି ଲୁଣ ଦେବେ। ୟା ପରେ ଆମେ ଏଥିରେ କୋରିକି ରଖିଥିବା ନଡ଼ିଆ ପକାଇବା। ଆପଣମାନେ ଯଦି ଚାହିଁବେ, ତାହେଲେ ଏଇଠି କଟା ଖଣ୍ଡ ନଡ଼ିଆ ବି ବ୍ୟବହାର କରିପାରିବେ। ତ ଏଇଠି ମୁଁ ପୋଡ଼ପିଠା ବନେଇବା ପାଇଁ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ନଡ଼ିଆର ବ୍ୟବହାର କରିଥିଲି। ତ ୟା ପରେ ଆମେ ଏଥିରେ ପକାଇବା ଦହି ଛେନା। ଏଇଠି ଦେଖନ୍ତୁ, ମୁଁ ଦହି ଛେନାକୁ ପୁରା ଭଲ ଭାବେ ଚିପୁଡ଼ି ନେଇ ଆସିଛି, ଯେମିତିକି କିଛି ବି ପାଣି ଅଂଶ ସେଥିରେ ରହିବନି। ତ ୟା ପରେ ଆମେ ଏଥିରେ ପକାଇବା 2ରୁ 3 ଚାମଚ ଘିଅ। ଏଇଠି ଦେଖନ୍ତୁ, ମୁଁ କିଛିଟା ମେଲ୍ଟେଡ଼ ଘିଅ ଏଥିରେ ପକାଇଛି, 2ରୁ 3 ଚାମଚ। ଆପଣମାନେ ନିଜ ଇଚ୍ଛା ଅନୁସାରେ ଯେତିକି ଘିଅ ପକାଇବାକୁ ଚାହିଁବେ, ପକାଇ ପାରିବେ। ଘିଅ ଦେବା ଦ୍ୱାରା ଆମ ଯନ୍ତଣୀଟା ବଢ଼ିଆ ସ୍ମୁଥ୍ ହେବ, ଆମ ଯନ୍ତଣୀରେ ବହୁତ ବଢ଼ିଆ ସାଇନ୍ ଆସିବ, ଆଉ ସବୁଠୁ ମେନ୍ କଥା, ଆମ ଯନ୍ତଣୀ କଡ଼େଇରେ ବେଶୀ ଲାଗିବନି। ଏସବୁକୁ ଆମେ ଏବେ ଭଲ ଭାବେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବେ ଫୁଟିବାକୁ ଦେବା, ଯେଉଁଥିରେ କି ଆମ ଗୁଡ଼ରେ ଯାହା ବି ତେଢ଼ା ଅଂଶ ଥିବ, ସେ ବି ପୁରା ଭଲ ଭାବେ ମେଲ୍ଟ ହେଇଯିବ ଆଉ ପାଣିଟା ପୁରା ଭଲ ଭାବେ ଫୁଟିଯିବ। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମ ପାଣିଟା ଧୀରେ ଧୀରେ ପୁରା ଫୁଟିବାକୁ ଆସିଲାଣି ଆଉ ଗୁଡ଼ ବି ବହୁତ ବଢ଼ିଆ ଭାବେ ମେଲ୍ଟ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ହାଲକା ହାତରେ ତାକୁ ଟିକେ ଗୋଳେଇ ନେବା। ତ ଏବେ ଆମେ ବାଟିକି ରଖିଥିବା ଚାଉଳ ବଟାକୁ ଗୋଟେ ହାତରେ ଅଳ୍ପ ଅଳ୍ପ କରି ପକାଇବା ଆଉ ଆଉ ଗୋଟେ ହାତରେ ତାକୁ ଧୀରେ ଧୀରେ କରିକି ଆମେ ଗୋଳେଇବା। ତ ଏଇଠି ଆପଣ ଭିଡ଼ିଓରେ ବି ଦେଖିପାରୁଥିବେ, ଅଳ୍ପ ଟିକେ ଆଣ ପକାଇ ନେଲା ପରେ ମୁଁ ଆକୁ ପୁରା ଭଲ ଭାବେ ଗୋଳେଇ ନେଲି। ଆଉ ସେତିକି ଆଣ ଭଲ ଭାବେ ମିଶିଗଲା ପରେ ପୁଣି ଆଉ ଆଣ ଦେଇକି ମୁଁ ଏଇଠି ଗୋଳେଇଲି। ତ ଏଇ ଜିନିଷ କରିବା ଦ୍ୱାରା ଆମ ଯନ୍ତଣୀରେ ଟୋଟାଲି ବି ଗୋଟା ବାନ୍ଧିବନି କି ଆଉ କିଛି ଲମ୍ପସ୍ ବି ହେବନି। ତ ଏଇଠି ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ସ୍ଲୋ ହିଁ ରଖିଥିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବି ଟୋଟାଲି ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଚାଉଳ ବଟାକୁ ଦେଇକି ପୁରା ଭଲ ଭାବେ ଗୋଳେଇ ନେଇଛି ଆଉ ଆମ ଯନ୍ତଣୀଟା ପୁରା ବଢ଼ିଆ ଭାବେ ବହଳିଆ ହେଇ ଆସିଲାଣି। ଯେତେ ଯେତେ ଆପଣ ୟାକୁ ଗୋଳେଇ ଗୋଳେଇ ଯିବେ ନା, ଇଏ ସେତେ ବହଳିଆ ହେଇ ହେଇଯିବ ଆଉ ଆମ ଯନ୍ତଣୀଟା ଭଲ ଭାବେ ପ୍ରସ୍ତୁତ ହେଇ ଆସିବ। ଆଉ ଗୋଟେ କଥା ଏଇଠି ଧ୍ୟାନରେ ରଖିବେ, ହାତକୁ ଟୋଟାଲି ଏଇଠି ଅଟକେଇବେନି, ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ, ନହେଲେ ଯନ୍ତଣୀଟି ପୋଡ଼ପିଠାରେ ଲାଗିଯିବ। ତ ଆଗ ଅପେକ୍ଷା ଦେଖନ୍ତୁ, ଯନ୍ତଣୀଟା କେତେ ଗାଢ଼ା ହେଇ ଆସିଲାଣି ଆଉ ବହୁତ ବହଳିଆ ହେଇଗଲାଣି। ଆଉ ତା ସହିତ ବି ଆପଣମାନେ ଦେଖିପାରୁଥିବେ, ବିଲକୁଲ ବି କିଛି ଲମ୍ପସ୍ ନାହିଁ। ବହୁତ ସ୍ମୁଥ୍ ଯନ୍ତଣୀ ବନିକି ଆମର ରେଡ଼ି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ଯନ୍ତଣୀକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ତ ଏବେ ଆସିବା ଆମେ ନେକ୍ସଟ ଷ୍ଟେପ୍କୁ, ଯେଉଁଠିକି ଆମକୁ ଦରକାର କଦଳୀ ପତ୍ର। ତ ଏଇଠି ଦେଖନ୍ତୁ, କଦଳୀ ପତ୍ରକୁ ମୁଁ ଟିକେ ନିଆଁ ଆଗରେ ସେକି ନେଇଛି, ଯେଉଁଥିପାଇଁ କି ଆମ କଦଳୀ ପତ୍ର ପୁରା ସ୍ମୁଥ୍ ହେଇଯିବ ଆଉ ଆମେ କଦଳୀ ପତ୍ରକୁ ଭଲ ଭାବେ ସେଟ୍ କରିପାରିବା। ଏଇଠି ଆପଣମାନେ ଚାହିଁଲେ ଶାଳପତ୍ର ବି ବ୍ୟବହାର କରିପାରିବେ। ତ ପୋଡ଼ପିଠା ବନେଇବା ପାଇଁ ମୁଁ ଆଜି କଡ଼େଇର ବ୍ୟବହାର କରିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ପ୍ରେସର କୁକର୍ର ବି ବ୍ୟବହାର କରିପାରିବେ। ତ ଏବେ ଆମେ କଦଳୀପତ୍ରକୁ କଡ଼େଇରେ ଭଲ ଭାବେ ସେଟ୍ କରିଦେବା। ତ ମୁଁ ଏଇଠି ସବୁ କଦଳୀପତ୍ରରେ ଘିଅ ଭଲ ଭାବେ ଲଗେଇ ଦେଇଛି, ଯେଉଁଥିପାଇଁ କି ଆମ ପୋଡ଼ପିଠାଟି ଭଲ ଭାବେ ପୁରା ପୋଡ଼ି ହେବ ଆଉ ସାଇନ୍ ବି ବହୁତ ବଢ଼ିଆ ଆସିବ ଆଉ ବାସ୍ନା ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ କଦଳୀପତ୍ରକୁ ପୁରା ବଢ଼ିଆ ଭାବେ କଡ଼େଇରେ ସେଟ୍ କରେଇ ଦେଇଛି। ଏବେ ଆମେ କରିକି ରଖିଥିବା ଯନ୍ତଣୀକୁ ଗରମା ଗରମ କଡ଼େଇରେ ସେଟ୍ କରାଇବା। ତ ଏଇଠି ଆପଣ ଗୋଟେ କଥାର ଧ୍ୟାନ ରଖିଥିବେ, ଯନ୍ତଣୀ ପୁରା ଗରମ ଥିବା ଦରକାର, ଟୋଟାଲି ବି ଥଣ୍ଡା କରିବେନି ତାକୁ, ନହେଲେ ଯନ୍ତଣୀଟି କଡ଼େଇରେ ସେଟ୍ ହେଲା ବେଳକୁ ଟିକେ ଅସୁବିଧା ହେବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯନ୍ତଣୀକୁ ପୁରା ଭଲ ଭାବେ କଡ଼େଇରେ ସେଟ୍ କରେଇ ନେଇଛି। ତ ଏବେ ଆମେ ଓଦା ହାତ ବା ଘିଅ ହାତରେ ଯନ୍ତଣୀକୁ ଏଇ ଟାଇପ୍ର ଧୀରେ ଧୀରେ ପ୍ରେସ୍ କରିକି ତାକୁ ଭଲ ଭାବେ ସେଟ୍ କରେଇ ନେବା। ଏଇଠି ଯନ୍ତଣୀଟି ଟିକେ ତାତିଥିବ, ତ ଦେଖି ଚାହିଁକି ଆପଣ ଧୀରେ ଧୀରେ ତାକୁ ପ୍ରେସ୍ କରାଇବେ। ଆଉ ଯଦି ଆପଣଙ୍କୁ ହାତରେ କରିବାକୁ ଅସୁବିଧା ହେଉଥିବ, ତାହେଲେ ଏହିପରି ଆପଣ ଗୋଟେ ପ୍ଲେନ୍ ଚଟୁଟେ ନେଇଯିବେ ଆଉ ସେଥିରେ ପଛରେ ଆପଣ ଘିଅ ଲଗେଇ ଦେଇକି ତାକୁ ଏହିପରି ଧୀରେ ଧୀରେ ପ୍ରେସ୍ କରିନେବେ। ଆଉ ଦେଖିକି ପ୍ରେସ୍ କରିବେ, ନହେଲେ ଗୋଟେ ସାଇଡ଼୍ ଯନ୍ତଣୀ ଉଠିଯିବ ଆଉ ଗୋଟେ ସାଇଡ଼୍ର ଯନ୍ତଣୀ ଦବି ଯାଇପାରେ। ତ ଦେଖି ଚାହିଁକି ତାକୁ ସମାନ ଭାବେ ଆପଣ ପ୍ରେସ୍ କରିନେବେ, ଯେମିତିକି ସେ ପୁରା କଡ଼େଇରେ ଭଲ ଭାବେ ସେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଆମ ଯନ୍ତଣୀଟା ପୁରା ବଢ଼ିଆ ଭାବେ ସେଟ୍ ହେଇଗଲାଣି କଡ଼େଇରେ। ତ ଏବେ ଆମେ ୟା ଉପରେ 2 ଚାମଚ ଘିଅ ଆଡ଼୍ କରିବା। ଘିଅ ଆଡ଼୍ କରିବା ଦ୍ୱାରା ଆମ ପୋଡ଼ପିଠାଟି ବହୁତ ବଢ଼ିଆ ସ୍ୱାଦ ଲାଗିବ ଆଉ ସେକେଣ୍ଡ କଥା, ବହୁତ ବଢ଼ିଆ ସାଇନ୍ ମାରିବ। ତ ଘିଅକୁ ଆପଣମାନେ ଏହିଭଳି ଚାରିଆଡ଼େ ପୁରା ସ୍ପ୍ରେଡ଼୍ କରିନେବେ, ଯେମିତି ସେ ପୁରା ଯନ୍ତଣୀ ଉପରେ ଭଲ ଭାବେ ସ୍ପ୍ରେଡ଼୍ ହେଇଯିବ। ତ ଏବେ ଆମେ ଯନ୍ତଣୀକୁ କିଛିଟା ଡ୍ରାଏ ଫ୍ରୁଟ୍ସରେ ଭଲ ଭାବେ ସଜେଇ ନେବା। ଏଇଠି ଦେଖନ୍ତୁ, ମୁଁ କିଛିଟା ପିସ୍ କାଜୁ ନେଇଛି, ଯାହାକୁ ମୁଁ ଭଲ ଭାବେ ଛୋଟ ଛୋଟ ପିସ୍ରେ କାଟି ନେଇଛି ବା ଦିଫାଳ କରିନେଇଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଏଇଠି କଟା ନଡ଼ିଆର ବି ବ୍ୟବହାର କରିପାରିବେ ବା ଅଲଗା କିଛି ଡ୍ରାଏ ଫ୍ରୁଟ୍ସ, ଯେମିତିକି ଆଲମଣ୍ଡ ବା କିସମିସ୍ ବି ଆପଣ ଏଇଠି ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କାଜୁକୁ ପୁରା ଭଲ ଭାବେ ସଜେଇ ଦେଲିଣି। ତ ଏଇଠି ଆପଣମାନେ ଯେଉଁ କାଜୁ ବା ଯେଉଁ ଡ୍ରାଏ ଫ୍ରୁଟ୍ସକୁ ୟା ଉପରେ ସଜେଇଥିବେ, ତାକୁ ଗୋଟେ ସ୍ପୁନ୍ ଦ୍ୱାରା ଧୀରେ ଧୀରେ ଏମିତି ପ୍ରେସ୍ କରିଦେବେ, ଯେମିତିକି ଆମ କାଜୁ ଗୁଡ଼ା ପୁରା ଭଲ ଭାବେ ଯନ୍ତଣୀ ଭିତରେ ସେଟ୍ ହେଇଯିବ ଆଉ ଭଲ ଭାବେ ସିଝିଯିବ। ତ ଏଇଠି ଦେଖନ୍ତୁ, ଆମ ପୋଡ଼ପିଠା ଯନ୍ତଣୀ ପୁରା ବଢ଼ିଆ ଭାବେ ବନିକି କଡ଼େଇରେ ସେଟ୍ ହେଇକି ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ ଯନ୍ତଣୀ ଉପରେ ଗୋଟେ କଦଳୀ ପତ୍ରକୁ ଏହିପରି ଦେଇଦେବା ଆଉ ତାକୁ ଭଲ ଭାବେ ସେଟ୍ କରିନେବା, ଯେଉଁଥିପାଇଁ କି ପିଠାକୁ ବେକ୍ କଲାବେଳେ ବା ପୋଡ଼ିଲା ବେଳେ ଷ୍ଟିମ୍ଟା ଟୋଟାଲି ବି ପିଠା ଉପରେ ପଡ଼ିବନି। ତ ଏବେ ଆମ ପୋଡ଼ପିଠାଟି ପୋଡ଼ି ହେବା ପାଇଁ ପୁରା ଏକଦମ ରେଡ଼ି ହେଇଯାଇଛି। ତ ଏବେ ଆମେ ୟାକୁ ଗ୍ୟାସ୍ ଫ୍ଲେମ୍ ଉପରେ ରଖିବା ଆଉ ତାକୁ ଭଲ ଭାବେ ଏହିଭଳି କଭର୍ କରିନେବା। ପ୍ରଥମେ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ଫାଷ୍ଟ 5 ମିନିଟ୍ ଭଲ ଭାବେ ପୋଡ଼ିବାକୁ ଦେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଭଲ ଭାବେ ସ୍ଲୋ କରିଦେବା। ତ ଏକଦମ ସ୍ଲୋ ଫ୍ଲେମ୍ରେ ଆମେ ୟାକୁ 50ରୁ 55 ମିନିଟ୍ ଯାଏଁ ପୋଡ଼ିବା ବା ତାକୁ ବେକ୍ କରିବା। ଏଇଠି ଆପଣମାନେ ଆଉ ଗୋଟେ କଥାର ବି ଧ୍ୟାନ ରଖିବେ। ମୁଁ ଏଇଠି ଯେହେତୁ କଡ଼େଇରେ ପୋଡ଼ୁଛି, ତାହେଲେ ଏଇ ପୋଡ଼ପିଠାକୁ ମୋତେ ପୁଣି ଲେଉଟେଇବାକୁ ପଡ଼ିବ। ତ ବସେଇବାର 30 ମିନିଟ୍ ପରେ ମୁଁ ପୋଡ଼ପିଠାକୁ ଲେଉଟେଇ ଦେଇଥିଲି ଆଉ ତାପରେ ଆଉ 30 ମିନିଟ୍ ବା 25 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ ପୋଡ଼ିବାକୁ ଛାଡ଼ି ଦେଇଥିଲି। ତ 5ରୁ 10 ମିନିଟ୍ ବି ଏଇଠି ଆପଣଙ୍କର ଏପଟ ସେପଟ ହେଇପାରେ। ଏଇଟା ଡିପେଣ୍ଡ କରେ ଆପଣଙ୍କ ପିଠାର ସାଇଜ୍ ଉପରେ ଆଉ ସେକେଣ୍ଡଲି ଆପଣ କେଉଁଥିରେ ପିଠା ବନାଉଛନ୍ତି ତା ଉପରେ। ତ 50ରୁ 55 ମିନିଟ୍ ଭିତରେ ଆମ ପୋଡ଼ପିଠା ପୁରା ଭଲ ଭାବେ ବନିକି ରେଡ଼ି ହେଇଯାଇଥିଲା। ତ ଏବେ ଆମେ ୟାର ଢାଙ୍କୁଣୀଟିକୁ ଖୋଲିଦେବା ଆଉ ଦେଖନ୍ତୁ, କଦଳୀ ପତ୍ରକୁ ଦେଖିକି ବି ଆପଣ ଜାଣିପାରୁଥିବେ ପୋଡ଼ପିଠାଟି ଆମର ବହୁତ ବଢ଼ିଆ ହେଇଥିବ। ତ ଏବେ ଆମେ ସବୁ କଦଳୀ ପତ୍ରକୁ ପୁରା ଧୀରେ ଧୀରେ ବାହାର କରିନେବା। ଏଇଠି ଦେଖନ୍ତୁ, କଦଳୀ ପତ୍ର ବେଳେବେଳେ ପୋଡ଼ପିଠାରେ ଲାଗିଯାଇଥାଏ। ତ ଧୀରେ ଧୀରେ କରି ଆପଣ ସବୁ କଦଳୀ ପତ୍ରକୁ ପୋଡ଼ପିଠାରୁ ପୁରା କାଢ଼ିଦେବେ। ତ ପିଠା ହେଇଗଲା ପରେ ପିଠାର କଲର୍ ପୁରା ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ଆପଣ ଯେତେବେଳେ ଆକୁ ଛୁଇଁବେ ନା, ତ ଆପଣଙ୍କ ହାତକୁ ଯନ୍ତଣୀ ଆଉ ଲାଗିବନି, ପୁରା ଶୁଖିଲା ଶୁଖିଲା ଲାଗିବ। ତ ଆପଣମାନେ ଚାହିଁଲେ ଗୋଟେ ଟୁଥପିକ୍ ବା ଗୋଟେ ନାଇଫ୍ ନେଇକି ପିଠାରେ ଇନସର୍ଟ କରିକି ବି ଦେଖିପାରିବେ କି ପିଠା ଭଲ ଭାବେ ହେଇଗଲାଣି କି ନାହିଁ। ତ ଏଇଠି ଦେଖିପାରୁଥିବେ, ଟୁଥପିକ୍ରେ କିଛି ବି କଞ୍ଚା ଯନ୍ତଣୀ ଲାଗିନି ଆଉ ଆମ ପିଠାଟି ପୁରା ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ହାତ ମାରିକି ବି ଦେଖାଉଛି କେତେ ସଫ୍ଟ ହେଇଛି ଆମ ପିଠାଟି। ତ ଏବେ ଆମେ କେୟାରଫୁଲି ପିଠାଟାକୁ ପ୍ଲେଟ୍ରେ ଓଲଟେଇ ନେବା। ତ ଏଇଠି ଦେଖନ୍ତୁ, ତଳେ ଆମେ ଯେହେତୁ କଦଳୀ ପତ୍ର ଦେଇଥିଲେ, ତ ପିଠାଟି କେତେ ବଢ଼ିଆ ଭାବେ ପୁରା ବାହାରି ଆସିଲା। ତ ଏଇଠି ମୁଁ ଆପଣଙ୍କୁ କଦଳୀ ପତ୍ରଟା କାଢ଼ିକି ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଯେହେତୁ 2 ଲେୟାର ଦେଇଥିଲି କଦଳୀ ପତ୍ର, ତ ତାକୁ ଟିକେ କାଢ଼ିବାକୁ ଟାଇମ୍ ଲାଗୁଛି। ତ ଧୀରେ ଧୀରେ କରି ଆପଣ କଦଳୀ ପତ୍ରକୁ ପିଠାରୁ ଅଲଗା କରିନେବେ ଆଉ କାଢ଼ି ନେବେ। ତ ଏଇଠି ଆପଣ ଦେଖନ୍ତୁ, ଆମ ପିଠାଟି କେତେ ବଢ଼ିଆ ଭାବେ ପୁରା ପୋଡ଼ି ହେଇଛି ଆଉ କେତେ ସୁନ୍ଦର ହେଇକି ପୁରା ରେଡ଼ି ହେଇଛି। ପିଠାଟି ଏଇଠି ଅଧିକ ପୋଡ଼ି ହେଇନି, ଯେତିକି ବି ପୋଡ଼ି ହେଇଛି ପୁରା ପରଫେକ୍ଟ ପୋଡ଼ି ହେଇଛି। ତ ଏବେ ଆମେ ପିଠାକୁ 1ରୁ 2 ଘଣ୍ଟା ଯାକେ ଭଲକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଥିଲାବେଳେ ଆପଣ ଯଦି ପିଠାକୁ କାଟିବେ, ତାହେଲେ ପିଠାଟି କଞ୍ଚା ଥିଲା ଭଳି ଲାଗିବ। ତ ତାକୁ ଟିକେ ଭଲ ଭାବେ ଥଣ୍ଡା ହେବାକୁ ଦେବା ଆଉ ତାପରେ ପିଠାକୁ କାଟିବା। ତ ଏଇଠି ଦେଖନ୍ତୁ, ପିଠାକୁ ମୁଁ ଚାରିକଟ ବୁଲେଇକି ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ଭାବେ ପୁରା ପୋଡ଼ି ହେଇଛି। ତ ଏବେ 2 ଘଣ୍ଟା ପରେ ଆମେ ପିଠାକୁ କାଟିବା। ଏଇଠି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ କେତେ ସ୍ମୁଥ୍ ଲାଗୁଛି ପିଠାଟି କାଟିଲା ବେଳକୁ। ତ ଖାଇଲା ବେଳକୁ କେତେ ଯେ ସ୍ମୁଥ୍ ନ ହେଇଥିବ। ତ ଆପଣମାନେ ଯଦି ପାଣିର ମେଜରମେଣ୍ଟ ପିଠାରେ ପୁରା ଠିକ୍ଠାକ୍ ରଖିବେ, ତାହେଲେ ଆପଣଙ୍କ ପିଠାରେ କିଛି ବି କ୍ରାକ୍ ଆସିବନି ଆଉ ପୁରା ପରଫେକ୍ଟ ପୋଡ଼ପିଠା ବନିକି ଆମର ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ପିଠା ଭିତରର ଟେକ୍ସଚର୍ ମୁଁ ଆପଣଙ୍କୁ ଦେଖେଇଛି, କେତେ ବଢ଼ିଆ ଆଉ ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି।
ଉପର ଆଉ ସାଇଡ଼୍ଟା ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖିବାକୁ ଯେତେ ଡେଲିସିୟସ୍ ଲାଗୁଛି, ଖାଇଲା ବେଳକୁ ଆହୁରି ମଜା ଲାଗିବ। ତ ଆପଣମାନେ ବି ଯଦି ଏଇ ଟାଇପ୍ର ପରଫେକ୍ଟ ପୋଡ଼ପିଠା ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଦିଆଯାଇଥିବା ସବୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସକୁ ନିହାତି ଭାବେ ଫଲୋ କରିବେ, ପୋଡ଼ପିଠା ବନେଇବେ, ଦେଖିବେ ପୁରା 100% ପରଫେକ୍ଟ ପୋଡ଼ପିଠା ବନିବ। ତ ଏଇଥର ରଜରେ ନିହାତି ଭାବେ ଥରେ ଚାଉଳ ବଟା ଜନ୍ତା ପୋଡ଼ପିଠା ତିଆରି କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ ଆଉ ଲାଇକ୍ ଆଣ୍ଡ ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ତ ରହିଲି, ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।